ଆଜି ହେଉଛି ରକ୍ଷା ପୂର୍ଣ୍ଣିମା, ଯେଉଁ ଭଉଣୀ ଭାଇ ହାତରେ ଯେଉଁ ପ୍ରେମର ସୁତୁରି ବାନ୍ଧେ ଏବଂ ଭାଇଠୁ ଆଶୀର୍ବାଦ ଭିକ୍ଷା କରେ, ଏବଂ ଯେ ଭଉଣୀ ଯେଉଁ ରହିଛି, ଭଉଣୀ ତାକୁ ଜୀବନ ସାରା ଏ ଯେଉଁ ଆଶୀର୍ବାଦ କରିବ, ରକ୍ଷା ଦୋରି ବାନ୍ଧି ରଖିବ। ତେବେ ଆମେ ଯେଉଁ ଶ୍ରଦ୍ଧା ନାମକ ଯେଉଁ ଅନୁଷ୍ଠାନରେ ଆସିକି ପହଞ୍ଚିଛୁ, ଦେଖିପାରୁଛନ୍ତି ଏଠି ଯେଉଁ ଭିନ୍ନକ୍ଷମ ପିଲାମାନେ ଯେଉଁମାନେ ରହିଛନ୍ତି, ସେ ଭିନ୍ନକ୍ଷମ ଭାଇଙ୍କ ହାତରେ ଭିନ୍ନକ୍ଷମ ଯେଉଁ ଭଉଣୀ ଅଛନ୍ତି ସେମାନେ ରାକ୍ଷୀ ବାନ୍ଧି ଦେଉଛନ୍ତି ଏବଂ ଯେଉଁ ଅନାବିଳ ଯେଉଁ ପ୍ରେମ ରହିଛି, ଯେଉଁ ପ୍ରେମର ଭାଷା ଏମାନେ ହିଁ ବୋଧ ହୁଏ ଠିକ୍ ଭାବରେ ବୁଝିଛନ୍ତି। ଏମାନଙ୍କୁ କୁହାଯାଉଛି ସମାଜରେ ଏମାନେ ଭିନ୍ନକ୍ଷମ, କିନ୍ତୁ ଆମେ ଯଦି କହିବା ଏମାନେ ଭିନ୍ନକ୍ଷମ ନୁହନ୍ତି। ଏଇ ଶ୍ରଦ୍ଧା ଅନୁଷ୍ଠାନରେ ହିଁ ଯେଉଁ ରାକ୍ଷୀଟି ଯେଉଁ ବନ୍ଧାଯାଉଛି, ଏଇ ଶ୍ରଦ୍ଧା ଏଇ ଅନୁଷ୍ଠାନରେ ହିଁ ସେ ଯେଉଁ ରାକ୍ଷୀଟି ତିଆରି କରାଯାଇଛି ଏବଂ ଭାଇ ହାତରେ ବାନ୍ଧି ଦିଆଯାଉଛି। ଭଉଣୀଟିଏ ତା ଭାଇ ହାତରେ ଏଇ ଯେଉଁ ଅନୁଷ୍ଠାନରେ ସେମାନେ ରାକ୍ଷୀ ବାନ୍ଧି ଯାଉଛନ୍ତି ଏବଂ ଭାଇ ମଧ୍ୟ 10 ଟଙ୍କା ପକେଟରୁ ବାହାର କରିଛି ଏବଂ 10 ଟଙ୍କା ତା ଭଉଣୀକୁ ଯେଉଁ ଆଶୀର୍ବାଦ ହିସାବରେ କୁହନ୍ତୁ ବା ଆପଣଙ୍କର ଯେଉଁ ରହିଛି, ଯେଉଁ ଆମର ଯେଉଁ ପରମ୍ପରା ରହିଛି, ହିନ୍ଦୁର ପରମ୍ପରା, ସେ ଅନୁଯାୟୀ 10 ଟଙ୍କାଟିଏ ମଧ୍ୟ ତା ଭଉଣୀକୁ ଦେଉଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଯେ କ'ଣ ସେ କହୁଛନ୍ତି, କ'ଣ କହିବା ପାଇଁ ଚାହିଁବେ। ଆଜି ରାକ୍ଷୀ ବନ୍ଧନ କ'ଣ କରୁଛ କୁହ, କ'ଣ କରୁଛ ଆଜି? ମିଠା ମିଠା ଖୋଇଲ, ମିଠା ଫୁଲ ଫୁଲ, ଆଉ କ'ଣ କଲ? ଦୀପ ଦୀପ। ତାର ଭାଇ ଟିକେ 10 ଟଙ୍କା, 10 ଟଙ୍କା ମଧ୍ୟ ଯେଉଁ ଦେଉଛନ୍ତି, ନିଶ୍ଚିତ ରୂପରେ ସେ 10 ଟଙ୍କାକୁ ଆଣିଛନ୍ତି ଏବଂ ଯେଉଁ ଖୁସି ଯେଉଁ ଜିନିଷଟି ରହିଛି, ଭାଇର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ଟିକେ ଏ ଯେଉଁ ରାକ୍ଷୀ ବାନ୍ଧିଲ, ରାକ୍ଷୀ ରାକ୍ଷୀ
ଠାକୁର ଅଛି, ସେଠି ଅଛି କାମ କରୁଛି, ପିଠା ଖାଇଛି, ଗୁଡ଼ା ଘୁସି ଘୁସି ପିଠା ଖାଉଛୁ, ପିଠା ଖାଇତେ ଖାଇତେ ପିଠା ଖାଇ।
ରାକ୍ଷୀ ବାନ୍ଧିଲ, ରାକ୍ଷୀ ରାକ୍ଷୀ
ଏଇଟା ଖାଇ।
10 ଟଙ୍କା।
ଚାଉଳ ଚାଉଳ ଭାତ, ଚାଉଳ ଭାତ ହେଲା, ଚାଉଳ ପିଠାଟା।
ମିଠା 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 ଭଲ ଲାଗିଲା? ମିଠା ମିଠା।
ପିଠା ଠିକ।
ଭଲ ଲାଗିଲା। ନିଶ୍ଚିତ ରୂପରେ। ତୁମେ ମିଠା ଖୋଇଲ, ମିଠା ଖୋଇଲ କି ନାହିଁ? ହଁ, କୁହ କୁହ। ହଁ, ଟିକେ ପକେଇ ଦିଅ। ହୁଁ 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 ହଁ ହୁଁ। ଶୁଣିପାରୁଛନ୍ତି, ସେ ଇସାରାରେ ଯାହା କିଛି କହିଗଲେ ସେଟା ବୋଧ ହୁଏ ଯେଉଁମାନେ ଅନୁଭବ କରିଥିବେ, ଯେଉଁ ଭଉଣୀମାନେ ଆଜି ଯେଉଁ ରକ୍ଷାବନ୍ଧନ ଅବସରରେ ଯାହା ଅନୁଭବ କରିଥିବେ ଯେ ଯେଉଁ ପ୍ରେମଟି କେତେ ମଧୁର, କେତେ ଚତୁର୍ଥ। ତେବେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଅନୁଷ୍ଠାନର ଯେ ଆଜ୍ଞା, ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଶ୍ରଦ୍ଧା ଅନୁଷ୍ଠାନରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କୁହାଯାଉଛି ସେମାନେ ଭିନ୍ନକ୍ଷମ, କିନ୍ତୁ ବୋଧ ହୁଏ ସେମାନେ ଭିନ୍ନକ୍ଷମ ନୁହନ୍ତି, ପୁରା ସକ୍ଷମ।
ନାଇଁ, ବିଲକୁଲ ନୁହଁ। ଏମାନେ ତାଙ୍କର ଟିକେ ବୁଝିବା ଶକ୍ତି କମ୍ ଥାଏ, କିନ୍ତୁ ଆମର ସାଧାରଣ ମନୁଷ୍ୟ, ସାଧାରଣ ମାନଙ୍କ ଠାରୁ ଏମାନେ ଯଥେଷ୍ଟ ଭଲ, କାରଣ ଏମାନେ ଅନ୍ତର୍ନିହିତ ଗୁଣ କିଛି ଭଲ କାମ କରିବା, ଯେମିତି ରାକ୍ଷୀ ତିଆରି କରିବା, ଅନ୍ୟାନ୍ୟ ଇଏ ଜିନିଷ କରିବା, ଅନ୍ୟମାନଙ୍କ ଠାରୁ ବହୁତ ଭଲ ଭାବରେ କରନ୍ତି। ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦେଖୁଛନ୍ତି, ଆଜି ସେଲିବ୍ରେସନ୍ ହେଉଛି। 7-8 ଦିନ ଆଗରୁ ସେମାନେ ରାକ୍ଷୀ ବନେଇଥିଲେ, ତ ଆଜି ତା ସେଲିବ୍ରେସନ୍ କରୁଛନ୍ତି, ବହୁତ ସେମାନେ ଖୁସି ହେଉଛନ୍ତି। କରୋନା ଯୋଗୁଁ ବାହାରକୁ ସେମାନେ ଯାଇପାରୁନାହାନ୍ତି, ସେମାନଙ୍କର ମନ ଟିକେ ଫିକା ପଡ଼ି, ତଥାପି ସେମାନେ ଆଜି ବହୁତ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି।
ନିଶ୍ଚିତ ରୂପରେ ଶ୍ରଦ୍ଧା ଅନୁଷ୍ଠାନର ଯେ ଥିଲେ, ତାଙ୍କର କହିବା କଥା ଥିଲା ଯେ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ଖୁସି ଅଛନ୍ତି। ତେବେ ସେମିତି ଜଣେ ଭଉଣୀ ଅଛନ୍ତି ସୁଜାତା ମ୍ୟାଡ଼ାମ୍, ତାଙ୍କର ବି ପ୍ରତିକ୍ରିୟା ନେବା। ସେ ଏଇ ପିଲାମାନଙ୍କୁ ବହୁତ ଦିନ ହେଲାଣି ସେମାନେ ଦେଖରେଖ କରନ୍ତି। ଯେ ମ୍ୟାଡ଼ାମ୍, ଆପଣ ମଧ୍ୟ ଆଜି ରାକ୍ଷୀ ବନ୍ଧନ, ଭାଇକୁ ରାକ୍ଷୀ ବାନ୍ଧିକି ଆସିଛନ୍ତି ନା ନାହିଁ?
ନାଇଁ, ମୁଁ ଆଗେ ଆମ ସ୍କୁଲରେ ଆମ ଛୁଆମାନଙ୍କର ସେଲିବ୍ରେସନ୍ କଲା ପରେ ମୁଁ ଭାଇଙ୍କ ପାଖକୁ ଯିବି ରାକ୍ଷୀ ବାନ୍ଧିବା ପାଇଁ। ଏବେ ଯାଇନି, ଆଉ ପରେ ଆଉ ଟିକେ ପରେ ଯିବି।
ଏ ଯେଉଁ ଭାଇ ଭଉଣୀ ଯେଉଁ ରାକ୍ଷୀ ବାନ୍ଧିଥିଲେ, ଆପଣ ମଧ୍ୟ ଦେଖିଲେ ଯେଉଁ ଇସାରାରେ ସେ ଭଉଣୀଟି ବହୁତ କିଛି କହିଲେ, ଆପଣଙ୍କ ମନ ଟିକେ ଲାଗିଲା କି ଆଜି ଆକ୍ଚୁଆଲି ରକ୍ଷାବନ୍ଧନ?
ହଁ, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଲାଗିଲା କି ମାନେ ହଁ, ଏମାନଙ୍କ ଭିତରେ ସେତିକି ଭଲ ପାଇବା, ସ୍ନେହ ଅଛି, ଯେଉଁଟାକି ସେମାନେ ବି ଜାଣୁଛନ୍ତି ହଁ ଭାଇ ଆଉ ରାକ୍ଷୀ ବାନ୍ଧିବେ, ସେ ବହୁତ ଦିନ ପାଇଁ ତାଙ୍କର ଆୟୁଷ ବଢ଼ିବ। ସେଇଥିପାଇଁ ସେମାନେ ବି ବହୁତ ଖୁସି ହେଇକି ଆମ ସ୍କୁଲରେ ପାଳନ କରିକି ରାକ୍ଷୀ ସମସ୍ତଙ୍କୁ ବାନ୍ଧୁଛନ୍ତି।
ନିଶ୍ଚିତ ରୂପରେ ସେ ଭଉଣୀ ସୁଜାତା ଭଉଣୀ କହୁଥିଲେ। ତ ଆମେ ଟିକେ ଦେଖିବା ପାଇଁ ଚାହିଁବା ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଦେଖୁଛନ୍ତି ରକ୍ଷାବନ୍ଧନ, ତେଣୁକରି ଯେଉଁ ଶ୍ରଦ୍ଧାନଙ୍କ ଅନୁଷ୍ଠାନରେ ଦେଖନ୍ତୁ, ଏଠି ଦେଖିବା ପାଇଁ ଚାହିଁବି, ଏଠି ହାତ ତିଆରି ଯେଉଁଠିକି ଏଇ ଅନୁଷ୍ଠାନରେ ହିଁ ହାତ ତିଆରିରେ ଏଇ ଯେଉଁ ଆପଣ ରାକ୍ଷୀଟି ଦେଖୁଛନ୍ତି, ହାତ ତିଆରି ରାକ୍ଷୀ ତିଆରି କରାଯାଇଛି ସବୁ ଭାଇମାନଙ୍କୁ ବାନ୍ଧିବା ପାଇଁ। ଅନ୍ୟପକ୍ଷରେ ମିଠା ମଧ୍ୟ ରହିଛି, ତା ସହିତ ମିଠା ଲଡ଼ୁ ମଧ୍ୟ ରହିଛି, ତା ସହିତ ଫୁଲ ରହିଛି, ଅରୁଆ ଚାଉଳ ରହିଛି, ଚନ୍ଦନ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ହ୍ୟାଣ୍ଡ ସାନିଟାଇଜର, ମାନେ ଭଉଣୀଟି ଯେତେବେଳେ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଗୋଟେ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ତା ଭାଇକୁ ଦେଉଛି ଏବଂ ଅନ୍ୟପକ୍ଷରେ ମାସ୍କ ମଧ୍ୟ ରହିଛି। ଏବଂ ଯେଉଁ କେବଳ ଯେ ମିଠା ଏବଂ ରାକ୍ଷୀ ବାନ୍ଧାଯାଉଛି ତା ନୁହଁ, ଗୋଟେ ମାସ୍କ ମଧ୍ୟ ଭାଇ ମୁହଁରେ ପିନ୍ଧେଇ ଦିଆଯାଉଛି। ଯେହେତୁ କରୋନା ମହାମାରୀ ଏବେ ସାରା ବିଶ୍ୱକୁ ଯେମିତି ଡରେଇକି ରଖିଛି, ଯେମିତି ଲୋକେ ଆତଙ୍କିତ ହେଇକି ଅଛନ୍ତି, ଯେ ଲୋକେ ଯେମିତି ଭୟଭୀତ ହେଇକି ଅଛନ୍ତି, ତେଣୁ ଭୟଭୀତ ନ ହେବା ପାଇଁ ମଧ୍ୟ ଭଉଣୀ ଏଠି ଇସାରା ଦେଉଛି। ଦେଖିପାରୁଛନ୍ତି ଯେଉଁ ଶ୍ରଦ୍ଧାର ଯେଉଁ ଅନୁଷ୍ଠାନ ଯେଉଁ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି। ସମସ୍ତଙ୍କ ରାକ୍ଷୀରେ ହାତରେ ରାକ୍ଷୀ ବନ୍ଧା ହେଇଛି, ମୁହଁରେ ମାସ୍କ ମଧ୍ୟ ରହିଛି, ସାନିଟାଇଜର ମଧ୍ୟ ରହିଛି। ଏମାନେ ହିଁ ପ୍ରକୃତରେ ଯଦି ନ ବୁଝିଲେ ମଧ୍ୟ ଏମାନେ ହିଁ ବୁଝିଛନ୍ତି ଯେ ରକ୍ଷାବନ୍ଧନ କ'ଣ ଏବଂ ରାକ୍ଷୀ ଦିନ ଯେଉଁ ଭଉଣୀ ତା ଭାଇ ହାତରେ ଯେଉଁ ରାକ୍ଷୀ ବାନ୍ଧେ, ଏଇଟା କେତେ ନିବିଡ଼ ସମ୍ପର୍କ। ଦେଖିପାରୁଛନ୍ତି ସମସ୍ତେ ଭଉଣୀମାନେ ଏପଟେ ବସୁଛନ୍ତି, ସେପଟେ ଭାଇ ମଧ୍ୟ ବସୁଛନ୍ତି ଏବଂ ସମସ୍ତେ ମାନେ ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ ମନାଉଛନ୍ତି। ତେବେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ଭଉଣୀର ପ୍ରତିକ୍ରିୟା ନେବା। ଆପଣ ରାକ୍ଷୀ ତିଆରି କରିଦେଲେ, ଆଜି ରାକ୍ଷୀ ବାନ୍ଧୁଛନ୍ତି ଭାଇ ହାତରେ, କ'ଣ କହିଲେ ଭାଇକୁ ଆପଣ?
ଆମେ ଭାଇକି ରାକ୍ଷୀ ବାନ୍ଧୁଛୁ, ଭାଇର ଆୟୁଷ ବଢ଼ୁ ଆଉ ଠାକୁର ଭଲରେ ରଖୁ, ଆଉ ଆମେ ଖୁସି ଲାଗୁଛି ଆଉ ଭଲ ଲାଗୁଛି ରାକ୍ଷୀ ବାନ୍ଧିଲେ। ଆଉ ଆମେ ନିଜେ ବନେଇଛୁ ରାକ୍ଷୀ, ଆମେ ନିଜେ ବିକିଛୁ ଆଉ ଭାଇମାନଙ୍କୁ ବାନ୍ଧିଲୁ ରାକ୍ଷୀ, ଭାଇମାନେ ସାନିଟାଇଜର୍ ଦେଲେ ଆଉ ମାସ୍କ ଦେଲେ।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ତାଳି ମଧ୍ୟ ମାରୁଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବା ପାଇଁ ସେମାନଙ୍କ ମନରେ ନିଶ୍ଚିତ ରୂପରେ ଖୁସି ଅଛି। କିନ୍ତୁ ଏ ଯେଉଁ ଏଇ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଏହିପରି ଭାବରେ ଯେଉଁମାନେ ରହିଲେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ, ତାଙ୍କ ମନରେ ଯେଉଁ ତାଙ୍କ ଉତ୍ସାହ ଭରିବା ପାଇଁ ଏବଂ ଯେଉଁ ଏ ଯେଉଁ ପର୍ବପର୍ବାଣୀ ଯେଉଁ ରହିଲା, ଏ ପର୍ବପର୍ବାଣୀକୁ କିପରି ଭାବରେ ଆଗକୁ ନେଇ ହେବ, ଏ ହିଁ ହେଉଛି ଶ୍ରଦ୍ଧା ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ରାଉରକେଲା ପ୍ରସଙ୍ଗ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।